କେମିତି କ'ଣ ହେଲା କହିଲ?
ଭାଇ, ମୁଁ ସେପଟରୁ ତ ମୁଁ ଦାନା ନେଇକିରି ଆସୁଥିଲି। ଆସିଲା ପରେ ତାପରେ ସେ କହିଲେ, ଇଏ ଆମ ବାନା କହିଲେ, ଇରେ ଦାଦି, ସେ ମାଛଟା ବଢ଼ୁନି, ଆଉ କ'ଣ କରିବା? ମୁଁ କହିଲି, ହଉ ଠିକ୍ ଅଛି, ମାଛ ବଢ଼ୁନି। ସେ ଡାକିଲେ ତ ମୁଁ ସେଇଠି ଛିଡ଼ା ହେଇଗଲି, ରାସ୍ତା ପାଖରେ ମୁଁ ଛିଡ଼ା ହେଇକିରି ଗଲି। ତାପରେ ଛିଡ଼ା ହେଇଯିବାରୁ ଦିଦି କହିଲା, ଦାଦି, ମାଛଟା ବଢ଼ୁନି, କାହିଁ କ'ଣ କରିବା? ମୁଁ କହିଲି, ମାଛଟା ଧରିଦେଉନୁ, ମାଛ ଧରିଦେଉନୁ। ତାପରେ ସିଏ ପଛରେ ସେମାନେ ତିନି ଜଣ ଆସିଲେ ଚାଲି ଚାଲି ଆସିକିରି କହିଲେ, ମୁଁ ସାଇଡ଼ରେ ଗାଡ଼ି ରଖିଛି ବନ୍ଧ ସାଇଡ଼ରେ ହେଲା।
କିଏ କିଏ ତିନି ଜଣ କିଏ?
ମୁନା ଆଉ ତା ନାଁ କ'ଣ?
ସେ ମୁନ ଯେ କାହା ପୁଅ?
ମୁନୁ ମନ୍ଦରା ପୁଅ।
ସେ ଦି ଜଣ କିଛି କହିନାହାନ୍ତି।
ସେ ଦି ଜଣ କିଛି କହିନାହାନ୍ତି ହେଲା। ଇଏ ମୁନୁ ମୋତେ ଇଏ, ମୁଁ କହିଲି, ମୁଁ ତ ଗାଡ଼ି ତ ସାଇଡ଼ରେ ରଖିଛି, ଆଉ ତୁ କ'ଣ ସେମିତି କ'ଣ କଥାବାର୍ତ୍ତା ହେଉଛୁ? ମା ତୋତେ ଛୋଡ଼ିଦେବି, ଇଏ କରିଦେବି, ଆଉ ତୋତେ ବାଡ଼େଇବି ଏମିତି, ଆଉ ବଡ଼ ହେଲେ ପଳେଇବୁ, ଆଉ ତୋ ଘରେ ପଶି ଯାଇକିରି ମୁଁ ତୋ ଘରେ ଗେଇଁକିରି ବାଡ଼େଇବି ତୋତେ ହେଲା। ମୁଁ କହିଲି, ହଉ ଠିକ୍ ଅଛି, ତୁ ଆଉ ଯଦି ଘରେ ପଶିକିରି ବାଡ଼େଇବୁ, ତୁ ଆସେ ଆଉ ଗାଁକୁ ଆସେ। ଆଉ ଦିଏ ଆସିଲି ଦେଇକି ତାପରେ ତ ସେ ଏପଟେ ଗାଡ଼ି ନେଇକିରି ଗଲା। ଗଲା ପରେ ତାପରେ ମୋତେ ତ ଧରିକିରି ବାଡ଼େଇଲେ। ଆଉ ଏ ମୁନୁ, ତାଙ୍କର ଷ୍ଟାଫ୍ ସବୁ। ଆଉ ମୁନୁ ହଡ଼ା, ଆମ ହଡ଼ା ଇଏ ବାସୁ କାଣ୍ଡି ପୁଅ, ତାପରେ ଛଇ ପୁଅ, ତା ନାଁ କ'ଣ?
ବାନା।
ବାନା। ଆଉ ବିନା ପୁଅ, ସେ ତା ନାଁ କ'ଣ? ହଁ, ଟେରାଟା, ତା ନାଁ କ'ଣ?
ରାହୁଲ।
ଏଇ ଘଟଣା।